Hello friends, welcome to my channel. Let's start. ଆଜି ଆମେ ଚାରୋଟି ଟେକ୍ନିକ୍ ବାବଦରେ ଜାଣିବା। ସେଇଟା ଶିକ୍ଷାଦାନର ଟେକ୍ନିକ୍, ସେଇ ପ୍ରୟୋଗ କୌଶଳ ବା ଟେକ୍ନିକ୍। ସେଇ ପ୍ରୟୋଗ କୌଶଳ ଗୁଡ଼ିକ ହେଲେ ବିଏସ୍, ବ୍ରେନ୍ ଷ୍ଟର୍ମିଂ, ଦ୍ୱିତୀୟରେ ହେବ VMDT, visual memory development technique, ତୃତୀୟରେ ମେଣ୍ଟାଲ ଟକ୍ ଏବଂ ଚତୁର୍ଥରେ ଚେନ୍ ଡ୍ରିଲ୍। ତେବେ ଆସନ୍ତୁ, ପ୍ରଥମେ ବିଏସ୍ କ'ଣ, ବ୍ରେନ୍ ଷ୍ଟର୍ମିଂ କ'ଣ ଜାଣିବା। ବ୍ରେନ୍ ଷ୍ଟର୍ମିଂ ହେଉଛି ଏକ ଆଇଡ଼ିଆ ଗେଦର କରିବାର ଆକ୍ଟିଭିଟି ବା ଟେକ୍ନିକ୍, କ୍ରିଏଟିଭ୍ ଟେକ୍ନିକ୍ ଅଟେ। ବ୍ରେନ୍ ଷ୍ଟର୍ମିଂ ନାମରୁ ଆମେ ଜାଣିଛୁ, ଜଣାପଡ଼ୁଛି ବ୍ରେନ୍ ବା ମସ୍ତିଷ୍କର ଏଠି କାମ ଲାଗୁଛି। ଆମେ ଜାଣୁ ଶିକ୍ଷଣର କେନ୍ଦ୍ରବିନ୍ଦୁ ହେଲା ମସ୍ତିଷ୍କ। ମସ୍ତିଷ୍କ ବିନା ଶିକ୍ଷଣ ଅଧୁରା। ତେଣୁ ଆମେ ବ୍ରେନ୍କୁ ଆକ୍ଟିଭେଟ୍ କରିବା ଭଳିଆ ଆମେ ଆକ୍ଟିଭିଟି କରିବା। ତେବେ ଏହି ବ୍ରେନ୍ ଷ୍ଟର୍ମିଂ ଅନେକ ଉପାୟରେ କରାଯାଇପାରେ। ମନେ କରାଯାଉ ମୁଁ ବ୍ଲାକବୋର୍ଡ଼ରେ ଗୋଟେ ୱାର୍ଡ଼ ବା ଶବ୍ଦ ଲେଖି ଶିକ୍ଷାର୍ଥୀମାନଙ୍କୁ କହିବି, ଆପଣମାନେ ଏଇ ୱାର୍ଡ଼ ସମ୍ପର୍କିତ କିଛି ଶବ୍ଦ କୁହନ୍ତୁ କହି ତାଙ୍କଠୁ ମୁଁ ଆଦାୟ କରିବି ଶବ୍ଦ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କଠୁ ଏବଂ ସେହି ଶବ୍ଦ ଏଇ କଳାପଟାରେ ଯେଉଁ ଡାଇଗ୍ରାମ, ସନ୍ ଡାଇଗ୍ରାମ ହଉ କି ଯେଉଁ ଗୋଟେ ଡାଇଗ୍ରାମ କାଟିଥିବି, ସେଠି ଆମେ ଲେଖିବା। ସେଇଟା ହେଲା ବ୍ରେନ୍ ଷ୍ଟର୍ମିଂ। ମନେ କରାଯାଉ ମୁଁ ଲେଖିଲି ବ୍ଲାକବୋର୍ଡ଼ରେ ବର୍ଷା ବା ରେନ୍। ରେନ୍ ସମ୍ପର୍କିତ ଶବ୍ଦ ଷ୍ଟୁଡେଣ୍ଟମାନଙ୍କଠୁ ଆଦାୟ କରାଗଲା। ସେଗୁଡ଼ିକ ହେବ ଷ୍ଟୋର୍ମ ବା ଝଡ଼ ବାତ୍ୟା, ଫ୍ଲଡ୍ ବା ବନ୍ୟା, ଅମ୍ବ୍ରେଲା ବା ଛତା, ମଡ୍ ବା କାଦୁଅ। ଏପରି ଶବ୍ଦ ଷ୍ଟୁଡେଣ୍ଟମାନଙ୍କଠୁ ଆଇଡ଼ିଆ ବା ଓପିନିଅନ୍ ବା ଶବ୍ଦ ସଂଗ୍ରହ କରାଯାଇପାରେ। ଅନ୍ୟ ଏକ ଆମେ ଗୋଟେ ଟପିକ୍ ନେବା। ଟପିକ୍ରେ କେଉଁ ସବୁ ଧାରଣା ପାଉଛନ୍ତି ଆପଣମାନେ, ତାହା କୁହନ୍ତୁ। ତାହା ଆମେ ବ୍ଲାକବୋର୍ଡ଼ରେ ଲେଖିପାରିବା ଏବଂ ଏପରି ଭାବରେ ଆମେ ବ୍ରେନ୍ ଷ୍ଟର୍ମିଂ ବା ମାନସିକ ଆଲୋଡ଼ନ କ୍ରିୟା ମାଧ୍ୟମରେ ଆମେ ଲେଖା ବା ରାଇଟିଂ, ମନେ କରାଯାଉ paragraph writing, essay writing or any types of writing ପୂର୍ବରୁ ଆମେ ଏହି ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି କରିପାରିବା। ବାସ୍ତବରେ ଏହି ବିଏସ୍ ବା ବ୍ରେନ୍ ଷ୍ଟର୍ମିଂ ଆକ୍ଟିଭିଟି ବ୍ରେନ୍କୁ ଆକ୍ଟିଭେଟ୍ କରିଥାଏ ଆଉ ଏହା ଦୂରଗାମୀ ଫଳପ୍ରଦ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହି ବ୍ରେନ୍ ଷ୍ଟର୍ମିଂ ଆମେ ଆମର ଶିକ୍ଷାଦାନ ବା ଟିଚିଂରେ ବ୍ୟବହାର କରିବା। ହେଇଗଲା ବ୍ରେନ୍ ଷ୍ଟର୍ମିଂ। ତେବେ ଆସନ୍ତୁ ଜାଣିବା ଆମେ ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ କ'ଣ। ଆମେ ଜାଣୁ କମ୍ପ୍ୟୁଟରରେ ପିକ୍ଚର ଷ୍ଟୋର ହୋଇଥାଏ, ସଂଗ୍ରହ ହୋଇଥାଏ। ତାକୁ ଆମେ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ଆମେ ତାକୁ ଦେଖିପାରିଥାଉ। ସେହିପରି ଆମେ ଆମ ଆଖି ଲେନ୍ସ ବା କ୍ୟାମେରା ମାଧ୍ୟମରେ ଆମେ ଫଟୋ ନେଇ ଆମର ମେମୋରି ବା ବ୍ରେନ୍ରେ ଷ୍ଟୋର କରି ଆମେ ଯେକୌଣସି ସମୟରେ ତାହା ବ୍ୟବହାର କରିପାରିବା କି? ବାସ୍ତବରେ ତାହା ସମ୍ଭବ ହୋଇପାରିବ ଗୋଟିଏ ଟେକ୍ନିକ୍ ମାଧ୍ୟମରେ। ସେଇଟା ହେଲା VMDT। VMDT କ'ଣ? ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା ଦୃଶ୍ୟ ସ୍ମୃତି ବିକାଶ କୌଶଳ। ଏହି ଟେକ୍ନିକ୍ ମାଧ୍ୟମରେ ଆମେ ଆଖିର ଲେନ୍ସରେ ଫଟୋ ନେଇ ଆମର ମେମୋରିରେ ଷ୍ଟୋର କରିବା ଏବଂ ଯେକୌଣସି ସମୟରେ ଦରକାର ତାହା ଆମେ ବ୍ୟବହାର କରିପାରିବା। ମନେ କରାଯାଉ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀର ଏକ ଚିତ୍ର ପଠନ ପାଠ ନେବ। ଛାତ୍ରଛାତ୍ରୀଙ୍କୁ କହିବେ, ଏହି ଚିତ୍ରକୁ ଭଲ ଭାବରେ ଦେଖ। ତାପରେ ଛାତ୍ରଛାତ୍ରୀମାନେ ଚିତ୍ରକୁ ଦେଖି ଆଖି ବନ୍ଦ କରିବେ। ଆଖି ବନ୍ଦ କରି ଶିକ୍ଷାର୍ଥୀଙ୍କର ହାତ ସେହି ଚିତ୍ରରେ ହାତ ଦିଅ ନିର୍ଦ୍ଦେଶ ଦେବେ ବା ସୂଚନା ଦେବେ। ଶିକ୍ଷାର୍ଥୀମାନେ ସେହି ଚିତ୍ରରେ ଆଙ୍ଗୁଳି ନିର୍ଦ୍ଦେଶ କରିବେ। ଏହି ଟେକ୍ନିକ୍ ହେଲା VMDT। ଆଉ ବଡ଼ ଶ୍ରେଣୀ ଉଚ୍ଚ ଶ୍ରେଣୀ ପାଇଁ ଆମେ ମନେ କରାଯାଉ ପେଟ୍ ପଏମ୍ ନେବା। ପେଟ୍ ପଏମ୍କୁ ଆପଣଙ୍କ ଆଖି, ଷ୍ଟୁଡେଣ୍ଟମାନଙ୍କୁ କହିବେ, ଆପଣଙ୍କ ଆଖି ଲେନ୍ସରେ ଫଟୋ ଉଠାଇ ନିଅନ୍ତୁ ଏବଂ ମେମୋରିରେ ଷ୍ଟୋର କରନ୍ତୁ। ପିଲାଏ ଦେଖିବେ ଭଲ ଭାବରେ ଏବଂ ତାଙ୍କ ଆଖି ବନ୍ଦ କରି ସେମାନଙ୍କୁ ସୂଚନା ଦେବେ, ସେଇ ପ୍ୟାରଟ୍ କେଉଁଠି ଅଛି, ଆପଣଙ୍କ ହାତ ବା ଆଙ୍ଗୁଳି ବସାନ୍ତୁ। ଏପରି ନିର୍ଦ୍ଦେଶ ଦେଇ ଏହି ଆକ୍ଟିଭିଟି କରାଯାଇପାରେ। ଆସନ୍ତୁ ଜାଣିବା ମେଣ୍ଟାଲ ଟକ୍ କ'ଣ। ମେଣ୍ଟାଲ ଟକ୍ ବା ମନେ ମନେ କହିବା। ଆମେ ଆମର ଫାଷ୍ଟ ଲାଙ୍ଗୁଏଜ ମାତୃଭାଷାକୁ ଆମେ ମେଣ୍ଟାଲ ଟକ୍ ମାଧ୍ୟମରେ ଏଚିଭ୍ କରିଥାଉ ବା ହାସଲ କରିଥାଉ। ତେବେ ପ୍ରଶ୍ନ ଉଠୁଛି, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶକୁ ଆମେ ମେଣ୍ଟାଲ ଟକ୍ ମାଧ୍ୟମରେ ଏଚିଭ୍ କରିପାରିବା? ମୁଁ କହିବି ହଁ, ମେଣ୍ଟାଲ ଟକ୍ ଏଚିଭ୍ କରିପାରିବା, ଯଦି ଆମେ କନଷ୍ଟାଣ୍ଟ କନସିୟସ୍ ପ୍ରାକ୍ଟିସ୍ କରିବା। ଏହି କନଷ୍ଟାଣ୍ଟ କନସିୟସ୍ ପ୍ରାକ୍ଟିସ୍ ଦ୍ୱାରା ଆମେ ଏହି ମେଣ୍ଟାଲ ଟକ୍ ବା ସେକେଣ୍ଡ ଲାଙ୍ଗୁଏଜକୁ ମେଣ୍ଟାଲ ଟକ୍ ମାଧ୍ୟମରେ ଏଚିଭ୍ କରିପାରିବା। ତେବେ ମେଣ୍ଟାଲ ଟକ୍ କ'ଣ ହୋଇପାରେ? ମେଣ୍ଟାଲ ଟକ୍ ଆମେ ସ୍କୁଲରେ ଗୋଟେ ଟପିକ୍ ଟିଚିଂ କଲା ପରେ ତାଙ୍କୁ ଆମେ ଗୋଟେ ଲାଇନ୍ ମେଣ୍ଟାଲ ମନେ ମନେ କହିବାକୁ ଟାସ୍କ ଦେବା। ପିଲା ସ୍କୁଲରୁ ଘରକୁ ଯିବ, ତେବେ ଏହି ଲାଇନ୍କୁ ବା ଏହି ସେଣ୍ଟେନ୍ସକୁ ମନେ ମନେ କହି ଘରକୁ ଯିବେ କିମ୍ବା ଘରେ ଏହାକୁ ମେଣ୍ଟାଲି ଟକ୍ କରିବେ ବା ମନେ ମନେ କହିବେ। ସେଇଟା ହେଲା ମେଣ୍ଟାଲ ଟକ୍। ଏପରି ଆମେ ଛାତ୍ରଛାତ୍ରୀଙ୍କୁ ମେଣ୍ଟାଲ ଟକ୍ ପାଇଁ ନିର୍ଦ୍ଦିଷ୍ଟ ସେଣ୍ଟେନ୍ସ ଦେବା। ଏହି ମେଣ୍ଟାଲ ଟକ୍ ଦ୍ୱାରା ଛାତ୍ରଛାତ୍ରୀ ସ୍ପିକିଂ ସ୍କିଲ୍ ବା କମ୍ପିଟେନ୍ସି ବୃଦ୍ଧି ହେବ, ଯଦ୍ୱାରା ଆମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶକୁ ଆମେ ଏଚିଭ୍ କରେଇ ପାରିବା। ତେବେ ଆସନ୍ତୁ ଚେନ୍ ଡ୍ରିଲ୍ କ'ଣ ଜାଣିବା। ଚେନ୍ ଡ୍ରିଲ୍ ହେଉଛି ଏହା ଗୋଟେ ଶବ୍ଦ କିମ୍ବା ଗୋଟେ ସେଣ୍ଟେନ୍ସ କିମ୍ବା ଗୋଟେ ଲାଇନ୍କୁ ଗୋଟେ ଶ୍ରେଣୀରେ ଜଣକ ପରେ ଜଣେ ରିପିଟ୍ କରିବେ, ତାହା ହେଲା ଚେନ୍ ଡ୍ରିଲ୍। ଚେନ୍ ଡ୍ରିଲ୍ ଦ୍ୱାରା ସ୍ପିକିଂ ସ୍କିଲ୍ ଏବଂ ଲିସନିଂ ସ୍କିଲ୍ ବୃଦ୍ଧି ଘଟିଥାଏ ବା ଆଚିଭ୍ ହୋଇଥାଏ। ଆମେ ଇଣ୍ଟ୍ରୋଡକ୍ସ ଦେଇପାରିବା, "I am Biranchi, I am from Sambalpur. What about you?" ଏପରି ଜଣକ ପରେ ଜଣେ କ୍ରମ ଅନୁସାରେ କହିବେ। ଏଇଟା ହେଲା ଚେନ୍ ଡ୍ରିଲ୍। ଆମେ ଏହି ଚେନ୍ ଡ୍ରିଲ୍ ଟେକ୍ନିକଟି କ୍ଲାସ୍ ଆରମ୍ଭରେ ଏବଂ କ୍ଲାସ୍ ଶେଷରେ ଉପଯୋଗ କରିପାରିବା। ଏହିସବୁ ଟେକ୍ନିକ୍ ବ୍ୟବହାର କରି ଆମର ଟିଚିଂକୁ ଅତି ଗୁଣାତ୍ମକ ମାନ ରୂପ ଦେବା। Thank you, friends.